50ରୁ ଉର୍ଦ୍ଧ୍ୱ କ୍ରୋମାଇଟ ବୋଝେଇ ଟ୍ରକ୍ ଜବତ। ଖଣିରେ ଚଢ଼ଉ କଲେ ଖଣି ନିର୍ଦ୍ଦେଶାଳୟ। ଜବତ ହେଲା କ୍ରୋମାଇଟ ବୋଝେଇ ଟ୍ରକ୍। ଏପରି ଘଟଣା ଦେଖିବାକୁ ମିଳିଛି କାଳିଆପାଣି ଖଣି ଅଞ୍ଚଳରେ ଥିବା ବାଲେଶ୍ୱର ଅଲେଜ କ୍ରୋମାଇଟ ଖଣିରୁ ପ୍ରାୟ 1 କିଲୋମିଟର ଦୂରତାରେ କାଳିଆପାଣି ଥାନା ରହିଛି। ହେଲେ ମଧ୍ୟ ପ୍ରଶାସନ ଏହାର ସୁରାଗ ପାଇପାରି ନଥିବା ବେଳେ ବାଲେଶ୍ୱର ଅଲେଜ ସେହି ଖଣିରୁ ନିଜ ପ୍ଲାଣ୍ଟକୁ ମଧ୍ୟମ ଗ୍ରେଡର କ୍ରୋମାଇଟ ପରିବହନ ହେବାର ନିୟମ ରହିଛି। କିନ୍ତୁ ବାଲେଶ୍ୱର ଅଲେଜ ଖଣି ନିର୍ଦ୍ଦେଶାଳୟର ବିନା ଅନୁମତିରେ ଉଚ୍ଚମାନର କ୍ରୋମାଇଟ ଟ୍ରକ୍ ଗୁଡ଼ିକରେ ବୋଝେଇ କରି ନିଜ ପ୍ଲାଣ୍ଟକୁ ପଠାଉଥିବା ବେଳେ ଯାଜପୁର ଡିଡିଏମ୍ ବିଭୂତି ଭୂଷଣ ବେହେରା ବିଶେଷ ସୂତ୍ରରୁ ଖବର ପାଇ ସତ ବଦଳେ ବୁଧବାର ଦିନ ଖଣି ଉପରେ ଚଢ଼ଉ କରି 50ରୁ ଉର୍ଦ୍ଧ୍ୱ ଟ୍ରକ୍ ଜବତ କରିଥିଲେ। ଖଣି ଅଞ୍ଚଳରେ ସ୍ଥାନୀୟମାନେ ପ୍ରଶାସନିକଙ୍କୁ କହିଛନ୍ତି, ଏପରି ଅବୈଧ କାରବାରକୁ ଦମନ କରିବା ପାଇଁ ନିୟମିତ ତଦନ୍ତ ଆବଶ୍ୟକ। ଯାଜପୁର ଜିଲ୍ଲା ପ୍ରତିନିଧି ସୁନୀଲ ମହାନ୍ତଙ୍କ ରିପୋର୍ଟ, G9 Odia.